ଆଲୋ, ଗିଫ୍ଟ ତ ମୋ ଘରେ ଏ ବୋଉ।
Thank you କହ, thank you କହ।
ସିଏ ତ ନାହିଁ।
କହିବୁନି।
ଯାହାକି ନିୟମିତ ଦର୍ଶକ ହିସାବରେ ସେ ଘର ତ ଆମର ହେଇଛି ନନ୍ଦନକାନନ ଚିଡ଼ିଆଖାନା। ତରକାରୀ, ମିଠା ତରକାରୀ ସବୁ ଆଉଛି। ହଉ ଚାଲ, ଆରମ୍ଭ ହେଇଗଲା। ନେଲ ପଲିସ ଲଗା, ତାପରେ ଅଳତା ଲଗା। ଲଗେଇବା କହୁଛି।
ଯେହେତୁ ମୋର ଏଇ ଶୁଣ, ଯେହେତୁ ମୋର ଗୋଡ଼ରୁ ଛାଡ଼ିଲାଣି ଅଳତା।
ଲୋକ ଦେଖି କଣ କହିବେ?
ଲୋକ କଣ କହିବେ ମାନେ, ମୋ ଗୋଡ଼ ମୋ ଅଳତା, ମୋ ସ୍ତ୍ରୀ ଲଗାଇବ ଲୋକ।
କଣ ସକାଳୁ ସକାଳୁ କଣ ପୂଜା ଷ୍ଟାର୍ଟ ହେଇଗଲାଣି?
ଆଉ ଆଜି ଗୁରୁବାର।
ଆଁ? ବାବା, ମା ଲକ୍ଷ୍ମୀଙ୍କ ବାରରେ ଲକ୍ଷ୍ମୀ ଠାକୁରାଣୀ ଆମର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଗୋଟେ ନୀଳବର୍ଣ୍ଣ ଶାଢ଼ୀ ପିନ୍ଧି, ଯାହା ହଉ ପୂଜା, ସେଇଟା ମୁଁ ସବୁବେଳେ ପ୍ରାଉଡ ଫିଲ୍ କରେ ଧନ୍ୟ, ଜାଣିଲ ନା? ଓହୋ ବାବାରେ, ଏଠି ତମ ବହି ଆସି ରହିଗଲାଣି ନାଇଁ କି? ଆଜି ବହି ପୂଜା ପାଇବେ ନାଇଁ କି?
ମୁଁ ଟିକେ କହିଦିଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସକାଳୁ ସକାଳୁ ତ ପୂଜା ମାନେ କ'ଣ ଆପଣମାନେ ତ ଜାଣିଛନ୍ତି। ବର୍ତ୍ତମାନ ପୋଷ୍ଟ ବାହାରିଛି, ପାଠ କିନ୍ତୁ ଟୋଟାଲ ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି। ମୁଁ କହିଲି ସବୁ ଟିକେ ଘରେ ସମସ୍ତେ ଟିକେ ଲୋକ ଖାଲି, ମାନେ ବନ୍ଧୁବାନ୍ଧବ ଯଦି ଆସିଲେ ସମସ୍ତେ ଟିକେ ଖାଲି ହେଇଗଲା ପରେ ମୁଁ ମୋର ଫାଷ୍ଟ ବହିଟାକୁ ଟିକେ ପୂଜା କରି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବିଦ୍ୟା ଆରମ୍ଭ କରିବି। କାରଣ ସବୁ କାର୍ଯ୍ୟ ଶୁଭ ହୁଏ ଯଦି ଆମେ ଠାକୁରଙ୍କ ପାଖରୁ ଆରମ୍ଭ କରେ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଟିକେ କରିବା, ଗଣେଶଙ୍କ ପୂଜା କରିବା, ସବୁ ଦେବାଦେବୀଙ୍କ ପୂଜା କରି ବହିଟାକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ହେଉଛି କର୍ତ୍ତବ୍ୟ ମାନେ କର୍ମ ତ କରିଚାଲିବା। ମୁଁ ଯଦି ପାଠ ନ ପଢ଼ିବି ସେଇଟା ତ ହେଇପାରିବନି କେବେ କୌଣସି ଜିନିଷ।
ହେଇପାରିବନି ଖାଲି ନା, ତମେ ଆଜି ପୁରା ପାଠ ପଢିବ, ମୁଁ କାମ କରିବି, ହେଲା?
କିନ୍ତୁ
ତମ କାମଟା ଆଜି ମୁଁ କରିଦେବି।
ସେଇଆ ନୁହଁ, କାମ ବି କରିବାର ଅଛି ଆଉ ପାଠ ବି ପଢ଼ିବାର ଅଛି, ଦୁଇଟାଙ୍କକୁ ପ୍ରାୟୋରିଟି ଦେବାର ଅଛି। କିନ୍ତୁ ଯେହେତୁ ଟାଇମ୍ ମୋର ପାଖେଇ ପାଖେଇ ଆସିଲାଣି, ମୋତେ ଆଉ ଟାଇମ୍ ନାହିଁ। ମୁଁ କେମିତି ବହିକୁ କଭର ଅପ୍ କରିବି ମୁଁ ନିଜେ ବି ଜାଣିପାରୁନି ସତ କଥା।
ଉଠେଇ ପାରୁଛ ନା ଧନିଆ, ଏତେ ମୋଟା?
ହେଇବା କଥା ନୁହଁ, ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁକିଛି ଯାହା ହବ ଭଲରେ ହବ, ମୋର ଆଶା ଆଉ ବିଶ୍ୱାସ ଅଛି। ମୁଁ କିନ୍ତୁ ପରିଶ୍ରମ କରିବି, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବି ନା କ'ଣ? ତମେ ତ କାମ ନାହିଁ କିଛି, ସକାଳୁ ଉଠିକି
ଚା ଟିକେ ମାରିକି ଚା ଟିକେ ତ ଦେଇଦେଲେ, ସେ ନୂଆ ବୋଉ ଟିକେ ଦେଇଦେଲେ ସମସ୍ତଙ୍କୁ କପେ କପେ ଚାହା। ମୋର ମାନେ ବିଶ୍ୱାସ କର ସରୁନି।
ଏନି ଟାଇମ୍ କଡ଼େଇ ବସିଛି। କଡ଼େଇ।
ମାନେ ସରୁନି, ମାନେ 2 ଦିନକୁ ଅଧ କିଲୋ ଅମୁଲ।
ସେଇଆ ବା।
2 ଦିନକୁ ଅଧ କ୍ଷୀର ମଗା ହଉଛି।
ଏବେ ଟିକେ ହବ, ସମସ୍ତେ ଅଛନ୍ତି, ହବ, ତାପରେ ସବୁ କିଛି ନର୍ମାଲ ହେଇଯିବ। ତମେ ଯାଅ, ମତେ ଆଉ ଡିଷ୍ଟର୍ବ କରନି ମୋ ପୂଜାରେ, କାରଣ ପୂଜାଟି ମୋର ଜଲ୍ଦି ଜଲ୍ଦି ଆରମ୍ଭ କରିଦେବି, କାରଣ ଆଜି ଗୁରୁବାର ଅଛି।
ଜଲ୍ଦି ସାରିଦେ, ଜଲ୍ଦି ସାରିଦେ।
ଧଳା ଲୁଗାଟା ପିନ୍ଧିବି ବୋଲି ଭାବିଥିଲି, ପାଇଲିନି କୋଉଠି, ଏତେ ଇଏରେ ରଖିଦେଇଛି।
ନାଇଁ, ନୀଳ ଭଲ ଦେଖାଯାଉଛି ତମେ।
ନାଇଁ, ଗୁରୁବାର ଟିକେ ବ୍ୟୁଟିଫୁଲ ନୁହଁ, ଗୁରୁବାର ନାଲି ଧଳା ଏଇ କଲରର ଲୁଗା ପିନ୍ଧିଲେ ଭଲ।
ବ୍ୟୁଟିଫୁଲ। ଖୋଜି ଦେଇ ଆଣିବି କି?
ମା ଲକ୍ଷ୍ମୀ ଖୁସି ହୁଅନ୍ତି।
ଆଣିବି କି? ପିନ୍ଧବ?
ବୁଝିଗଲା ବାଲା ଆଉ।
ଆଁ, ନା ପିନ୍ଧିବ ଯଦି କୁହ, ମୁଁ ଆଣିକି ଆସିବି।
ନାଇଁ, ମୁଁ ପାଇଲିନି ଯେହେତୁ ଏଟା ପିନ୍ଧେଇ ଯାଉ, ପୂଜା ଷ୍ଟାର୍ଟ କରିବି ନା।
ସକାଳୁ ସକାଳୁ ନୂଆ ବୋଉ ଆମର କଣ କରୁଛନ୍ତି?
ଯାଅ ଟିକେ ନୂଆ ବୋଉଙ୍କ ପାଖକୁ।
ନା, ମୁଁ ଏକୁଟିଆ ଗଲେ ପୁଣି ଦର୍ଶକ ବନ୍ଧୁ ଦୁନିଆ କଥା ଲେଖିବେ କିଏ।
ଚାଲ, ମୁଁ ଯାଉଛି, ଚାଲ।
ସିଏ କିଏ ଯିବେ, ମୁଁ ତାଙ୍କ ସହିତ
ଚାଲ, ମୁଁ ତ ଯିବି ନା ସେଇପଟେ ପୂଜା କରିବି ଆଉ।
ମାନେ ପୂଜା କରିବ, ମୁଁ ଏମିତି ମୋବାଇଲ ଧରି ଧରିକି ଯିବି ନା କଣ?
ଆଉ ଏଇ କଣ ଅଧା ଲାଗିଛି।
ଆସ ଆଁ।
ହୁଁ, ଚାଲ ଚାଲ।
କହିଲ ଆଁ? କଣ ଦାଦାଙ୍କର ଅଭିପ୍ରାୟ ହେଇକି ଯେ କଣ?
ଇଏ ଆସିବନି ଏଇ ଗୁଆ ଯୋଉ ପତି।
ଆଁ? ଆଁ?
ନା, ବାପା କହିବା କଥା, ବାପା କହିବା କଥା, ତମର ଯୋଉ ଟ୍ରକ୍ ଆଇଲା, ଯୋଉ ବଡ ଟ୍ରକ୍ ଆଇଛି,
ବାକ୍ସରେ ସବୁ।
ହଁ,
ସେ ଟ୍ରକରେ ତ ସବୁ ଜିନିଷ ବାହାରିଲା, ଆପଣ ଦେଖିଥିବେ। ସେଇଥିରେ ଆକ୍ଚୁଆଲି ଆସିବା କଥା ସିଗାରେଟ, ବିଡି, ଡିଆସିଲି ଟିକେ, ଆଉ କଣ।
ଆମର କେହି ଖାଉନାହାନ୍ତି, ସେ କାହିଁ
ତମେ ଖାଇବନି କଣ? ତମେ ଖାଇବା ଦେହ ଅଛି, ଏଇଟା ଯାହା ନୀତି ଅଛି, ନୀତି ଅଛି।
ଯୋଉ ଗୁଆ ଟିକେ, ଗୋପାଳ ପତି ଟିକେ, ମିଠା ଟିକେ।
ହଁ, ସିଗାରେଟ, ହଁ, ଅଛି।
ଓହୋ ହୋ, ବାପା।
ଅଛି।
ରହିଥା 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 ରହିଥା, ମୋର ଭଲ କଥାଟେ ମନେ ପଇଲା। ଏଠି ଭାଉଜ।
ଆମ ଆଗରେ ବା ଗୁଆ ଗଛ ଅଛି।
ଗୁଆ ଗଛ।
ସାଇଡରେ ପାନ ଗଛ ଲାଗିଛି।
ସିଏ କଣ କହୁଛନ୍ତି?
ମୋ କହିବା କଥା ଶୁଣ।
ସିଏ କଣ କହୁଛନ୍ତି?
କୁନା ଦେଇର ନଣନ୍ଦ ପୁଟୁଳି ଆସିବାର ଅଛି, ତା ଦେହରେ ଦେଇଥିବ।
ନଣ୍ଡ କେନ୍ଦ୍ର।
ଆଉ?
8 ଟଙ୍କା ଥବ।
ଓ ଟ୍ରଙ୍କ।
ହଁ, ଇଏ ଦେଖିବା।
ମାନେ ତମେ
ଶୁଣ, କଣ କହିବ? ସୋରିଷ, ଜିରା।
ଆରେ ସିଏ ଆଣିନାହାନ୍ତି କାହିଁ ଜାଣିଛ?
କଣ କହିଛି ସେଇଥିରେ ଥିବ।
ସୋରିଷ, ଜିରା, ମସଲା ମସଲି
ଜିରା।
ସବୁ ଆସିଛି।
ଗୁଆ ଗୁଣ୍ଡି।
ନାଇଁ, ସେଗୁଡା ସବୁ ଆଇଛି, ସେଗୁଡା ସବୁ ଅଲଗା, ସବୁ ଯୋଉ ପଲିଥିନରେ ବନ୍ଧା ହେଇକି।
ପଲିଥିନରେ ଅଲଗା ହେଇଥିଲା।
ସେଟା ରୋଷେଇ ହେଲା ଟି।
ସେ ସବୁ ରୋଷେଇ ସରିଗଲାଣି।
ସେଗୁଡ଼ା କଣ ସିଗାରେଟ ରୋଷେଇ କଲି?
ନା, ସିଗାରେଟ ଟା ଆସିନି, ସେ ଗୋଟେ ଜିନିଷଟା ଆସିନି ସେଇଟା।
କେମିତି ଆସିବ?
ଯେତେବେଳେ ଏଇ ଶୁଣ, ଇଏ ଅଛି ତାର ନା, ସେ କଥା ନୁହେଁ।
କାଇଁ ମାଗୁଛୁ ସିଗାରେଟ କଥା କହିଲୁ?
ସେ କଥା ନୁହଁ।
ଆଉ
ଯେତେବେଳେ ଆସିବ ଅଷ୍ଟମାନ ମାନେ ଦେଢ଼ଶହ ଯୋଉଗୁଡ଼ା ଖାଇକିରି ଉଠିବେ, ସେ ସିଗାରେଟ ପାନ ତ ଦବନି, ସିଗାରେଟ ବି ଦବ।
ପୁରା ଏକା
କଣ ଇଏ ତ ସିଗାରେଟ ବିଡି ହେରିକା ଟାଣିବି?
ଇଏ କଣ ଆଜି ଏକା ଆଉ ତା ନାହିଁ।
ଆରେ ଧଇଲା, ଆମେ କି ଟାଣୁନା ବୋଲି ଦେଇନାହାନ୍ତି କି?
ହେଇ ବା, ଇଏ କଣ ଏକା କି ଶିବା ନାହିଁ କି?
ଓ, ସେମାନେ ସବୁ ଟାଣନ୍ତି? ଆମେ ଭାବିଲୁ କେହି ଟାଣନ୍ତିନି, ସବୁ ଶୁଦ୍ଧ ଶାକାହାରୀ।
ନା,
ସେଥିପାଇଁ ଦେଇନାହାନ୍ତି ଆଉ। ହଁ, ସେଇଥିପାଇଁ ଦେଇନାହାନ୍ତି। ନହେଲେ ପାନ ମତେ ଦେଇଥିଲେ ଯେ ଭାଇନା ପାନ ଦେଇଥିଲେ।
ପତି ଆସିବ।
ତାହେଲେ ପାନ ଏଇଠି ତମେ ଖାଇଦିଅ, କାହିଁକିନା ପାନ ରହିଲେ
ଶାଶୁ ପାଇଁ ଯୋଉ ଗୁଆ, ଧନିଆ ଗୁଣ୍ଡି, ଖଇର।
ଗୁଆ ଆସିବ।
ଆମ ବୋଉ ତ କିଛି ଖାଉନାହାନ୍ତି।
ତେମେ ନ ଖାଇଲେ କଣ?
ଆମର ଖାଲି ଚାହା ଆମର ଏନି ଟାଇମ ଚାହା ବନଉଛି ତ, ଖାଲି ଚା ପତି ଆଉ ଅମୁଲ ଆଣିଛି ସେ।
ନା, ସେଟା ଆସେ, ଆସେ।
ଏକା ହେଇକି।
ସବୁ
ତିନି ଜଣ, ବାପା ଇଏ ଆଉ ଦି ଜଣ ପୁରା ଏକା ହେଇକି।
ଇଏ ସେ ଆମେ ସେ ଆମ 1 2 3, ସେ 1 4 ଆଉ
ଚାରି ଜଣ, ତମେ ଚାରି ଜଣ। କିଏ?
ଆମ ଖୁଡି।
ରଖୁନି।
ଖୁଡି।
ଚାରି।
ଚାରି, ଆମ
ଚାରି। ଆମ ବାପା ପାଞ୍ଚ।
ବାପା। ରାକେଶ ରାଜା।
ଭାଇ ତ ମୁଁ, ହଁ, ରାଜା।
ନା, ସେ ଟିକେ ଟିକେ।
ରାଜା ଇଏ ଆଙ୍କ ସାଙ୍ଗରେ ଟିକେ ଆଉ।
ହଁ, ସେ ଆଙ୍କ ଠାରୁ।
ଇଏ ଏକ ଶୁଣ, ମାନେ 1 2 ଜିତୁ ଟିକେ ବଡ଼ ହବ।
କିଏ?
ସାନଟା ବଡ଼ ହବ। ବଡ଼ଟା ଟିକେ ଆଉ ଟିକେ ବଡ଼ ହେଇଗଲା। ନହେଲେ 1 2 ଇଏ ଆମର 2 4, ଇଏ ଗୋଟେ ସାଇଜ। ଆମେ ବାପାର ମୋର।
ତାହେଲେ କଣ ତାଙ୍କର ଆମର ଶାଶୁ ମାଙ୍କୁ କମ୍ପ୍ଲେନ କରିବା ଦାଦା?
5 ନମ୍ବର ତମର ସବୁ।
ଦାଦା, ଶାଶୁ ମାଙ୍କୁ କମ୍ପ୍ଲେନ କରିବା କାହିଁକି ପାନ ବିଡ଼ି ଆସିନି? ଆଁ?
ଶ୍ୱଶୁର ମାନେ କହନ୍ତି ସିଗାରେଟ ବିଡ଼ି ପାନ କାହିଁ, ସିଗାରେଟ କାହିଁ?
ହଉ।
ହଉ, ଠିକ ଅଛି, ମୁଁ ଏବେ ଫୋନ କରୁଛି, ମୁଁ ଏବେ ଫୋନ କରୁଛି।
ସିଗାରେଟ କାଇଁ? ହଁ, ସେଦିନ ଯୋଉଦିନ ଦେଲାନି ଶାଗ, ସେଦିନ ସେ ସିଗାରେଟ ଦବ, ପାନ ଦବ, ବିଡ଼ି ଦବ।
ଓ, ତମକୁ?
ହଁ, ଆଉ ଗୋତଳ ପଡ଼ିବ ସେଇଠି, ଗୋତଳ ପଡ଼ିବ।
ଓ, ଯୋଉଦିନ ଦେଲନି ଶାଗ ଫାଗ, ସେଇଦିନ ସିଗାରେଟ ଫିଗାରେଟ ସବୁ
ହଁ।
ଖାଇସାରିଲା ପରେ
ଖାଇସାରିଲା
ଏମିତି ନିୟମ।
ନାଇଁ, ସିଏ କଣ ଭାବିଛନ୍ତି, ସିଏ ତରତରରେ ହେଲା ବାହାଘର ନା।
ଥୋଇଦେବ।
ବାହାଘରଟା କଣ ଜଲ୍ଦି ଜଲ୍ଦିରେ ହେଇଗଲା, ଆମକୁ ସମୟ ନାହିଁ।
ଏଇ ଯୋଉ
ଝିଅ ଘର ବାଲା ଯାହାହେଲେ ଟିକେ ସମୟ ଦରକାର, ତାଙ୍କର ଆଉ ଖିଆଲ ନାହିଁ। ସିଏ ଭାବିଛନ୍ତି ଇଏ ତ କେହି ଖାଆନ୍ତିନି, ଆଉ ହେରା ଖିଆଲ ନାହିଁ ଆଉ କୋଉ ଜିନିଷ।
ଦେଢଶୁର ଶ୍ୱଶୁର ମାନେ ଏମାନେ ସବୁ ଖାଇବେ।
ତାପରେ ଶାଶୁ ପାଇଁ ସବୁ ଗୁଆ ଗୁଣ୍ଡି ସବୁ ଆଇଥିବ।
ଧନିଆ ଗୁଣ୍ଡି।
ଧନିଆ ଗୁଣ୍ଡି, ଗୁଆ, ଖଇର ସବୁ ନ ଖାଇଲେ ନ ହେଲା।
ଆମର ବୋଉ
ଏ କି ବୋଉ ତମେ ନ ଖାଇବ ବୋଲି।
ଖାଇବା ଠିକ ପଡିନି କଥା ଏଇଟା ଯାଏ ନିୟମ ଥାଏ।
ମଦ କଥା କହିବୁ କି? ମଦ କଣ ଅଛି?
ମଦ ତ ଦରକାର।
ନା, ସେଇଟା ନାହିଁ, ଆମ
ମଦ
ସେଇଟା ନାହିଁ,
ସମ୍ବିଧାନ ନାହିଁ। ଆମ କହି ମଦ ବୋଲି ପାନ, ବିଡ଼ି, ସିଗାରେଟ, ଗୁଆ ଗୁଣ୍ଡି, ଏଗୁଡ଼ା ସବୁ, ଖଇର, ଚୂନ ସବୁ।
ହଉ ବାବୁ,
ପାନ ପତ୍ର ଗୁରି ଆଣିକି ଜରିରେ ଗୁରି ଆଣି ଯାଇଥିବ।
ବୋଉ କହିଲେ ସଫଳ ଫଲ ପଠେଇଦେବେ ସବୁ ଆଉ କଣ।
ପଠେଇଦେବେ ତାହେଲେ।
ସକାଳ ତୁମେ ଖାଇବାକୁ। ଆଚ୍ଛା।
ଦାଦା କଣ ଖାଇବେ? ଆପଣଙ୍କ ପାଇଁ ସେଇଟା ସ୍ପେଶାଲ ଆସିବ।
ମୋର ସେଇ ଚାହା
ବିଡ଼ି ଟିକେ ହେଇଗଲେ।
ଚାହା, ବିଡ଼ି, ସିଗାରେଟ।
ସେଇ ମୋର
ଆଉ ପାନ।
ତମର ହାର୍ଟର ଇଏ ହେଇଥିଲା, କାହିଁକି ଖିଆ ହବ କାହିଁକି?
କିଛି କିଛି ଏଇ ଶୁଣ, ଖାଇକି ଲୋକ କ୍ୟାନ୍ସର ମରୁଛନ୍ତି, ନ ଖାଇକି ମରୁଛନ୍ତି।
କାହିଁ କଣ ପାଇଁ?
ଖାଇକିରି ମଲେ ମୁଁ ଖାଇକି ଶୁଆ ମଲି।
ଆଉ କଣ ନା ଖାଇକି ମଲେ ଆଉ କଥା।
ଏଇ ଶୁଣ, ଗୋଟେ ମାଷ୍ଟର ଯାଇକି ଅଛି, ପଇସା 50 ଟଙ୍କା, ତାର ସେଥିରେ ପଇସା ତ 10 ଟଙ୍କା କାହିଁକି କାହିଁ ସିଏ ଚାହା କବେ ପିଇବନି। ଯେତେବେଳେ କ୍ୟାନ୍ସର ପଇଲା, ମତେ କହିଲେ ମାଷ୍ଟର, ମତେ କହିଲେ ସତ ତୁ ତ ମତେ କହୁ ଯାହା କହିଛୁ ସେଇଆ। ମୁଁ କହିଲି ଦେଖ ନା, ମୁଁ କହିଲି ତୁମେ କେତେ ପଇସା ପାଉଥିଲ, ଟଙ୍କାଟେ ଚାହା ପିଇଲନି, ବରାଟେ ଖାଇଲନି, ଟଙ୍କା ମଲ ପଇସା କିଏ ଖାଇଲା?
ତ ଏଇ କଥା କହିଲ।
ମରିଯିବି ଆଜି।
ତ ଏଇ କଥା କହିଲ।
ମୁଁ ଦେଖିଛି ଗୋଟେ ବୁଢ଼ାଟେ କହିଲା, ମୁଁ କାହାକୁ ବ୍ରାହ୍ମଣ ବୁଢ଼ାଟେ ଏଠି ବୁଢ଼ା ବାପା ଦେଖିଲେ ରିକ୍ସାରେ ଆସିବ କୋଉଠି କହିଲ, ଖାଇବାକୁ ହୋଟେଲ, ବୁଢ଼ୀ ପାଇଁ ନେଇଯିବ। ପୁଣି ରିକ୍ସାରେ ଆସିବ ଖରାବେଳେ, ବୁଢ଼ୀ ପାଇଁ ନେଇଯିବ ରାତି ପାଇଁ। ଦିନେ ସେ ଓହ୍ଲେଇକି ଯେତେବେଳେ ବିପି ମାଇଲା, ସେ କଣ କଲା କଣ, ମୁଁ ସେଠି ଠିଆ ହେଇଛି, ଏମିତି ଠିଆ ହେଇଛି, ଆ ରବେ କ'ଣ ପକେଇ ନେବୁ ମୋତେ ହେଲୋ ଆ ପକେଇ ବୁଢ଼ା ଏମିତି ହେଲା। ତାପରେ ଟିକେ କମିଗଲା, ଉଠିଲା। ମୁଁ କ'ଣ ହେଲା ମଉସା? ନା ବିପିଟା ଉଠିଲା। ବୁଢ଼ା କ'ଣ ନା ବିପିଟା ମୁଁ ଖାଇଛି ବୋଲି ବିପି ଅଟକେଇ ଦେଲି, ଯଦି ମୁଁ ନ ଖାଇଥାନ୍ତି ମୋତେ ତିନି ଗୋଟା ନେଇ ଫୋପାଡ଼ି ଦିଅନ୍ତା। କାହାକୁ କହିବେନି ପୁଅ ପୁଅ କରୁନି, ଖାଇବ ମଲା ବେଳକୁ ମରିଯିବ।
ସେଇଟା ସତ କଥା, ଖାଇ ପିଇ
ହେଇଠି ସେ ଯାହା କଲେ ସେୟା, ମାନେ ରିକ୍ସା ଓଲଟିଲା, ଆଉ ଥରେ ବୁଢ଼ୀ ପାଇଁ ଖାଇକି ନେଇକି ଯିବ ବୋଲି, ଆଉ ଥରେ ଖାଇବାକୁ ଖାଇବ, ବୁଢ଼ୀ ପାଇଁ ନେଇଯିବ।
ଆମର ଟିକେ ଭାଷା ଟିକେ ଦାଦା କହିଦଉଛନ୍ତି ଆପଣ ମାନେ।
ମଲା।
ଟିକେ
ରିକ୍ସା ଓଲଟିଗଲା, ବୁଢା ମରିଗଲା।
ପଡ଼ିଗଲା, ପ୍ରେସର ଲୋକ ଶୋଇଲା।
ବର୍ତ୍ତମାନ ଆମ ଗ୍ରହଣରେ ଆସି ପହଞ୍ଚିଗଲେ ଆମର ଭଉଣୀଟେ, ଛୋଟ ଭଉଣୀଟି ଆସି ପହଞ୍ଚିଗଲେ, ଯାହାକି ନିୟମିତ ଦର୍ଶକ ହିସାବରେ ସେ ଆମର ଭିଡ଼ିଓ ଦେଖନ୍ତି।
ଗୋଡ଼ାରୁ,
ଗୋଡ଼ାରୁ 3-4 ଥର ଫୋନ୍ ଲଗେଇଛନ୍ତି, କିନ୍ତୁ ଏତେ ବ୍ୟସ୍ତତା ଭିତରେ ଆମେ ଆଉ ଫୋନ୍ ରିସିଭ୍ କରିପାରିନୁ ନା ଇନଷ୍ଟାଗ୍ରାମ ମେସେଜ ଖେଳେଇନୁ। ଡାଇରେକ୍ଟ ଆଜି ଆସିକିରି ହନୁ ଭାଇକି ଧରିଲେ ବଜାର ଉପରେ। ହନୁ ଭାଇ ଆମର ପାଣି ଆଣିକିରି ଆସୁଥିଲା, ଡାଇରେକ୍ଟ ଧରିଲେ, କହିଲେ ଭାଇ ନେଇ ଚାଲନ୍ତୁ, ମୋତେ ମମିଙ୍କୁ ଦେଖା କରେଇ ଦିଅନ୍ତୁ, ଭାଉଜ ସହିତ ଟିକେ କଥା ହବ, କଥା ନ ହବ।
ଏପିସୋଡ ନାଁ ହବ ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗୁରୁବାର ଆଜି ପହଞ୍ଚିଗଲେ ଲକ୍ଷ୍ମୀ। ତ ଲକ୍ଷ୍ମୀର ନାଁ ହଉଛି ଗୋଡ଼ାରୁ କଲେଜରୁ ଫେରାର, ଗୋଡ଼ାରୁ କଲେଜ, କଲେଜରୁ ଫେରାର, କୋଉଟା ମାନସ ମଧୁ ଘର ହେଲା। ଚିନ୍ତା କର, ଆପଣମାନେ ଗେସ୍ କରୁଥିବେ, ଗୋଡ଼ାରୁ କଲେଜ, କଲେଜରୁ ମାନସ ମଧୁ ଘର। ତ ଦେଖନ୍ତୁ, ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ସୁନ୍ଦର ଝିଅ, କିନ୍ତୁ ମୋ ଠାରୁ ସୁନ୍ଦର ନୁହଁ, ମୋ ଠାରୁ ସୁନ୍ଦର। ମୁଁ କହିଲି ଏଇଟା ଗାଧା ପାଧା କରିନି ତ, ତେଣୁ ସେ କେତେ ଦେଖା ଯାଉଛି ଏମିତି। ଆଉ ଆମର ୟୁଟ୍ୟୁବର ଗୋଟେ ଝିଅ ସିଏ ଏମିତି ତ କେତେ ଇଏ ଅଛନ୍ତି।
ନାଇଁ, ସେ ବହୁତ ବାହାରିଥିଲେ ପରଦିନ ଯୋଉଦିନ ଆମେ ଭୁବନେଶ୍ୱର ଯାଇଥିଲେ, ସେଦିନ ମତେ ଫୋନ କରିଥିଲେ।
ନାଇଁ,
ମୁଁ କହିଲି ଆମେ ଭୁବନେଶ୍ୱର ପଳେଇ ଆସିଛୁ।
ନା, ଆମ ଗୋଡ଼ା ଏଇଠୁ କେତେ ବାଟ ହବ କି?
ବହୁତ ବାଟ ହବ।
ଯାଇଥିଲୁ ଆମେ ଏଠି।
ଆମେ ଯାଇଥିଲୁ ନା, 7 କିଲୋମିଟର ଭଳିଆ ହବ ଏଠି। ସେଠୁ କୋଉଥିରେ ବସରେ ଆସିଲ?
ରୀନା।
ଆମେ ଯାଇଥିଲୁ ବା ଏବେ ଏ 2 ଦିନ ତଳେ ଯାଇଥିଲୁ।
ହେଲା।
ନା, ସେଠୁ କଣ ଏଇଠି ଆମର ଓମେନ୍ସ କଲେଜ ନା କୋଉଠି? ଆଉ
ଗୋପାଳପୁର କଲେଜ।
ଗୋପାଳପୁର।
ହଁ, ବାଲିକୁଦା।
ହଁ।
ହୁଁ। ସେ ସେଠି ଆଉ କଣ?
ନିଦ ନାହିଁ, ଆଉ ସକାଳୁ ନିଦ ନାହିଁ। ବର୍ତ୍ତମାନ ଗାଁରେ ଆମେ ଅଛୁ ଯେହେତୁ, ଆଖପାଖରେ ଆମେ କହିଥିଲୁ ବାହାଘରକୁ ଆସିଲେ ନାହିଁ। କାରଣ
ନମ୍ବରଟା ମିଳିଥିଲା କୋଉଠୁ?
ମୋବାଇଲରେ।
ୟୁଟ୍ୟୁବ ଯୋଉ କଣ୍ଢେଇ ରାଣୀ ଛାଡ଼ି ଦେଇଥିଲେ ଯୋଉ ହନୁମାନ ନମ୍ବର, ହନୁ ନମ୍ବର, ତେଣୁ କରି ସେ ୟୁଟ୍ୟୁବ କଲେକ୍ସନ କରି ନମ୍ବର ଦେଖି ଧାଡ଼ି ଦେଖି ମାଡ଼ି ଯାଇଛନ୍ତି। ଯେହେତୁ ଜଗତସିଂହପୁର ଏରିଆ ଲୋକ ଇଏ ସବୁ ଉପର ଚଢା ବଂଶ, ତାଙ୍କର ବହକାଲିଆ କଥା ଏ ବଂଶଙ୍କର, ତେଣୁକରି ସେ କଲେଜ ଯାଇ ବର୍ତ୍ତମାନ ଆମ ଘରେ। ଆଉ ବାହାଘରକୁ ଆସିଲେନି କାହିଁ କହିଲ? ବାହାଘର ଆସିଲେ ଦବାକୁ ପଡ଼ିବ ଖାଲି ଖାଲି। ତେଣୁ ବାହାଘର ବାସି ଆସିଛନ୍ତି, ମିଠେଇ ଫିଠେଇ ଯାହା ଅଛି ଆମେ ଖାଇବାକୁ ଦେବୁ, ସଜ ଦବୁ ନାହିଁ।
ନା, ବାହାରକୁ ଆଇଲନି କି?
ମୋର ଫର୍ମ ଫିଲଅପ୍ ଥିଲା।
ସେ କଥା କଣ ଆମେ ବୁଝେଇବୁ? ଆମେ ବୁଝିବୁ, ଆମେ ସମସ୍ତଙ୍କୁ କହିଲୁ।
ସେ ମତେ କହିଲେ କାଇଁ ରିସେପସନ କହିଲା ସବୁ କାଇଁ ଆଇଲେନି? ମୁଁ କହିଲି ମୋର ଫର୍ମ ଫିଲଅପ୍ ଥିଲା, ତାପରେ ବର୍ଷା ଫର୍ଷା ବି ହଉଥିଲା।
ସେ କଥା ନାହିଁ, ମୁଁ ଜାଣିନି। ଜାଣିବା ପରେ
ରିସେପସନ ତ ରାତିରେ, ରାତିରେ ତ ଫର୍ମ ଫିଲଅପ୍ ହୁଏନି।
ଆଣିକି ଆସିବାକୁ କେହି ନାହାନ୍ତି, ମୁଁ ଏକୁଟିଆ ଆମ ଘରେ।
ସେ କଥା କଣ ଆମେ ବୁଝିବୁ?
ହଁ।
ଆମେ ବୁଝିପାରିବୁନୁ। ତ ଦେଖନ୍ତୁ, ଯାହା ହଉ ବହୁତ ଭଲ ଲାଗିଲା। ସେ ମଜାକ କଥା ଥିଲା। ସେ ବର୍ତ୍ତମାନ ସେ ଝିଅ ଆଜି କଲେଜ ଅଛି ନାହିଁ? କଲେଜ କିନ୍ତୁ ଏଇଟା ପଡ଼ିଯା।
ହଁ, ପଢିଛି, ନହେଲେ ବସ୍ ଟିକେଟ ନେଲେ ଅଧିକ ପଇସା ନେଇଯିବେ।
ଓହୋ, କେତେ ଟଙ୍କା ଲେଖା ନେଇଯିବେ?
ଆମର 8 ଫାଷ୍ଟ ଥିଲା 5 ଟଙ୍କା, 8 ଟଙ୍କା ହେଇଛି। ଆମେ ଯଦି I card ନ ପକେଇବୁ, କହିବେ ତମେ କଲେଜ ଆଉ କୁଆଡେ ଯାଉଛ।
ନାଇଁ, ଯିବା ଆସିବା 8 ଟଙ୍କା?
ହଁ।
ବଢିଆ ତ।
ଆଉ
ହଁ, 10 କିଲୋମିଟର ଆସିଲା।
ବାପା
ନା।
ଲକ୍ଷ୍ମୀ।
ଭଉଣୀ।
ଲକ୍ଷ୍ମୀ ଶାନ୍ତାଣୀ।
ଆମର ଗୋଟେ ବୋଲି ଝିଅ।
ଗୋଟିଏ ବୋଲି ଝିଅ, ଆଉ ଭାଇ ନାହାନ୍ତି?
ନା।
କେହି ନାହାନ୍ତି?
ନା।
ତ ଅଧା ସମ୍ପତ୍ତି ଆମର, ଅଧା ସମ୍ପତ୍ତି ଆମର। ଆମ ଘରେ ଝିଅ ହେଲା ମାନେ ଅଧା ସମ୍ପତ୍ତି ଆମର।
ଏଇଠିକି ଆସ, ଏଇଠିକି ଆସ। ଆସ, ବସ, ବସ, ଯା।
ବାପା ସିଏ ଯା।
ବାପା ଦେଖୁନ, ଶସ୍ତା ହେଇଛନ୍ତି ପୁରା। ଏଇଠି ପୋଛା ମାରିଦିଅ। ଧନିଆ, ଉଠ, ଉଠି ପାରିବ ନା ଧରିବି?
ଲୋକ ଦେଖି ପୁରା ସେ କହେ, ଲୋକ ଜାଣିବେ ତା ସ୍ତ୍ରୀ ସେ ବହୁତ ଭଲ ପାଉଛି, କିନ୍ତୁ ଭିତରେ ଭିତରେ ଏମିତି ନିର୍ଯାତନା ଦଉଛି, ଚୁମୁଡି ଦଉଛି ସେ କଥା।
ଆଣିଛୁ?
ମୁଁ ବା ଆଣିନି, ମୁଁ ତରତରରେ ପଳେଇ ଆଇଲି।
କାଇଁ?
ମୁଁ ଜଷ୍ଟ କିଣୁଥିଲି, ସିଏ ମତେ ଫୋନ କଲେ କି ଭାଇ, ମୁଁ କଣିଆ ଛକରେ ଏବେ ପଳେଇଲି, ମୁଁ ଆଉଥରେ ଯିବି ଏବେ।
କୁଆଡେ?
ପାନ।
ସୁଧୁରିବନି, ଅଷ୍ଟମଙ୍ଗଳା ପା ଯାଇ ସାରିଲେଣି।
କଣ?
ଅଷ୍ଟମଙ୍ଗଳା ଗଲେ ଛାଡିବ।
ଦଶମଙ୍ଗଳା ଯାଇଛି?
ଦଶ ମଙ୍ଗଳା।
ଆଁ? ପୁରୀ ଶ୍ରୀକ୍ଷେତ୍ର ବୁଲି ଆସିଲେଣି?
ବାର ମଙ୍ଗଳା, 15 ମଙ୍ଗଳା, ହଁ।
ସାରଳା ବୁଲି ଗଲେଣି?
ବହକାଲିଆ ବଂଶ।
ଆଁ?
ଉପର ଚଢା ବଂଶ।
ମାଉସୀ ଘରକୁ ଗଲେଣି? ଖାଲି କହିଲେ ହବ?
ଆଉ ତାହେଲେ ତ ସେମିତି ବର୍ଷ ଯାକ ଖାଇବୁ ଆଉ କାଇଁ ଛାଡ଼ିବୁ?
ଖାଇବା ଆଉ କାଇଁ ଛାଡ଼ିବ?
ନାଇଁ, ଅଛି ଏବେ।
ଠିକ ଅଛି। ତ ମୁଁ ମୋର ଗାଧା ପାଧା କରିନି, ସେ ଝିଅକୁ ଅପେକ୍ଷା କରିଥିଲି। ଆଉ ବର୍ତ୍ତମାନ ଯାଉଛି ଗାଧେଇ ଫ୍ରେଶ ହେଇକି ଟିକେ ସୁନ୍ଦର ହେବି, କାରଣ ଆମର ସବୁ ଭଲ ଭଲ ଝିଅ ସବୁ ଆସିବେ ଘରକୁ, ଆଉ ଦେଖିକି ମୋ ଦେହ ଟିକେ ସହେନି, ଆଉ ମୁଁ ଯାଉ ଟିକେ ସୁନ୍ଦର ହେବି। ଆଉ ବର୍ତ୍ତମାନ ଏବେ ବି କହୁଛି, ୟୁଟ୍ୟୁବ ଆମ ଚ୍ୟାନେଲ ତରଫରୁ କହୁଛି, ଯେଉଁମାନେ ଆମର ଆଖପାଖର ଲୋକ, ଆଉ ଜଣେ କାଲି କଟକରେ ମୁଁ ଅଛି ବୋଲି ଯାଇପାରିନି, ମାନେ କାନ୍ଦ ଚିହ୍ନ ଦେଇଛନ୍ତି, ତ ସମସ୍ତେ ଆସନ୍ତୁ। ବର୍ତ୍ତମାନ ଆମେ ଘରେ ଅଛୁ, ସମସ୍ତେ ଦେଖା ଚାହାଁବେ ମଣିଷ।
ନାଇଁ, ଘର ହେଲା କୋଣିଆ, ଆମର ବାଲିକୁଦା କୋଣିଆ। ତ ତେଣୁକରି କୋଣିଆ ଛକରେ ଆପଣମାନେ ଯାହାକୁ ପଚାରିବେ ଉର୍ବଶୀ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ, ତ
ନାଇଁ, ବୃନ୍ଦାବନ ସ୍ୱାଇଁ, ଚଗଲି ସ୍ୱାଇଁ।
ହଁ, ଚଗଲି ସ୍ୱାଇଁ, ସେ ଅଟୋମେଟିକ ଘରେ ଆସିକି ଛାଡ଼ିଦେବେ, କେହି ଅସୁବିଧା ହେବେନି। ସ୍ୱାମୀ ଆମେ ଘରେ ପ୍ରାୟତଃ ଅଛୁ, 3-4 ମାସ ଖଣ୍ଡେ ଅଛୁ।
3-4 ମାସ ନୁହଁ, ବାହୁକାଲିଆ କହିଲା 3-4 ମାସ ନୁହଁ।
କେତେ?
ଆମେ ମାସେ ଦେଢ଼ ମାସ ଅଛୁ।
ହଁ, ଆଉ ନା ମାସେ ଦେଢ଼ ମାସେ।
ଆଉ ନା କାଉ।
ହଁ।
ତେଣୁକରି ଆପଣମାନେ ଆସନ୍ତୁ, ଆଉ ଆମକୁ ଟିକେ ଭଲ ଲାଗିବ, ଆପଣମାନେ ଟିକେ ଦେଖିଦେଲେ ଭଲ ଲାଗିବ। ଯେମିତି
କଣ ଟିକେ ଆଣ, ଥଣ୍ଡା କି ଗରମ?
କଲେଜ ଗୋଡ଼ାର କଲେଜ, କଲେଜରୁ ଫେରାର ମଧୁ ମାନସ ଘର।
ତୁ କଣ କରୁଛୁ ଏଇଠି? ହେ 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 ହେ, ଘର ତ ଆମର ହେଇଛି ନନ୍ଦନକାନନ ଚିଡ଼ିଆଖାନା। ବୋପା ମା, ଇଟିଲି ତରକାରୀ, ମିଠା ତରକାରୀ ସବୁ ଆଉଛି। ହଉ ଚାଲ।
ଓଢ଼ଣାଟା ଖସି ଯାଇଥିଲା ତ। ଏଇଠି ତଳେ ବସିବା, ତଳେ ସବୁଠାରୁ ସ୍ୱର୍ଗ।
ଆଲୋ ଗିଫ୍ଟ ତ ମୋ ଘରେ ଏ ବୋଉ।
Thank you କହ, thank you କହ।
ସିଏ ତ ନାହିଁ।
କହିବୁନି?
Thank you କହିବ।
ଆସିଛନ୍ତି ଆମର ବୋଡା ନା ଗୋଡା?
ଗୋଡା ଗୋଡା।
ଗୋଡା ଗୋଡା ନା ଗୋଡା।
କଲେଜରୁ ଫେରାର ମାନସ ମଧୁଘର।
ଯିଏକି ବହୁତ
ଇଲୋ ବୋପା।
ମତେ ବି।
ହଁ, ଏଇଟା ସ୍ପେଶାଲ ଗିଫ୍ଟ।
ପ୍ରିୟଙ୍କା ଆସିଛନ୍ତି, ଯାହା ହଉ କଲେଜରୁ ଇଆଡୁ ଇଆଡୁ ବସରେ ଏକାଠି ଆସିଛନ୍ତି।
ମୋ ପାଇଁ କଣ? ମୋ ପାଇଁ କିଛି ନାହିଁ।
ତମ ପାଇଁ।
ତମ ପାଇଁ ଭଲ ପାଏ।
ଦି ଜଣଙ୍କୁ ଇଏ ଦେଲା ଆଉ ଇଏ ଛୁଆକୁ ସିଏ ଛୁଆ।
ତାକୁ ଓପନିଂ କର, କଣଟା ସେଟା?
ଓପନ କର, ଓପନ କର।
ଦେଖିବା ତା ଭିତରେ କଣ ଅଛି।
ତମ ହାତରେ ହଉ,
ଫଟୋ ଫ୍ରେମ୍ ଥିବ।
ନିଅ।
ତମେ ଠିଆ ହୁଅ ଟିକେ, ପ୍ରିୟଙ୍କା ପାଖରେ ଠିଆ ହୁଅ।
ଖୋଲା ଖୋଲିଲେ ତ।
ମାଷ୍ଟର।
ଭାଉଜ ମୁହଁ ଦେଖାଅ, ଭିଉ ଯିବନି ନହେଲେ।
ଏପଟେ ବଦେଇ ଦେଖଉଛି ଯାଉ। ଗୁଡୁଲୁ କହିଦିଅ ଲଭ୍ you.
କୋଉ ଫଟୋଟା ଦିଅ।
Marriage photo.
ଆଲୋ ବୋଉ, ତୋର ତ ଖାଲି ମିଳୁଛି ଆଉ ଖାଲି ମ୍ୟାରେଜ।
ବଢିଆ ଲାଗିଲା ଗିଫ୍ଟଟା।
ଯାହା ହଉ, ସେ ସେଟା ଛୋଟ ପିଲାଟେ କଲେକ୍ଟ କରିକି ଏଇଟା କରିକି ଆଣିଛି, ବହୁତ ବହୁତ
ସେଇଟା ଦେଇଦେ। ମୋ ଘରେ ମୁଁ ମାରିଦେବି। ମୋ ଘରେ ଫଟୋ ଫ୍ରେମ୍ ନାହିଁ କି?
ଧର୍ମ।
ହଁ, ଏଇଟା ଗୋଟେ ମରା ହେଇଛି, ଏଇଟା ଗୋଟେ।
ଆଲୋ ଧରୁନା ଗିଫ୍ଟ ଧରୁନା, ବଢିଆ ଲାଗୁଛି। କହୁନୁ thank you କି ଲଭ୍ you କହୁନୁ।
ନାଇଁ, ବଢିଆ ହେଇଛି, ବଢିଆ ହେଇଛି।
ଓଢଣୀ ଭିତରେ।
ଆଉ ଦେଖୁନ ବାପା କଣ କହିକି ଗଲେ। ବାପା କହୁଛନ୍ତି ଗୋଟେ ସୁନ୍ଦରିଆ ମୁହଁଟା କାହିଁକି ଘୋଡେଇକି ରଖିଛି, ତାକୁ ଉଠା ଟିକେ କଭର।
ଲୋକ କହିବେ ନହେଲେ କାଣିଟା କି କଣଟା।
ଲୋକ କହିବେ କଣା ନା।
ଇଏ ବଢିଆ ସୁନ୍ଦର ତ ହେଇଛି ଗିଫ୍ଟ। ମୋ ହନୁ ଉପରେ ମିଶି ଯାଉଛି, ପବନା ମୁହଁ କଣ୍ଢେଇ ମୁହଁ ପୁରା ମିଶି ଯାଉଛି। ମୋ ମୁହଁ କିନ୍ତୁ ମୋ ସ୍ୱାମୀ ସାଙ୍ଗରେ ମିଶିଲାନି, କଣ ପାଇଁ ସେଟା ଆପଣ ମାନେ କହିବେ। ମୁଁ ହେଇଗଲି ସୁନ୍ଦରୀ, ମୋ ସ୍ୱାମୀ ହେଇଗଲେ ପାତ। ଏଠି କିଏ ଦେଖୁଛ?
ଆମର।
ଆଲୋ ସୁକୁଟି, ହେଇ ଦେଖିଲ।
ନାଇଁ, ବହୁତ ଭଲ ଲାଗିଲା। ଯାଅ ତମେ ସକାଳୁ ଆସି, ମୁଁ ତ ଉଠିଲା ବେଳକୁ ତମେ ଆସି ପହଞ୍ଚିଲାଣି, ମୁଁ ତ ଚିହ୍ନି
ନାଇଁ, ସେ ବସ୍ ରେ ଡାଇରେକ୍ଟ ବସି ମତେ ଛକରେ ପହଞ୍ଚି, ଭାଇ କୋଉଠି, ମୁଁ ଯାଉଛି।
ନମସ୍କାର।
କହିଲେ, ହଉ, ମୁଁ ଯାଉଛି ତାହେଲେ ଆସ।
ନମସ୍କାର।
ଯାଅ ମାନେ କଣ୍ଟାକ୍ଟ କରି କରିକା ପ୍ରିୟଙ୍କା ଆସିକି ଫୋନରେ କାହାକୁ ସୁବ୍ରତ ଭାଇକି କଣ୍ଟାକ୍ଟ କରିଥିଲା ନା, ଯାଉ ସିଏ କିନ୍ତୁ ଫୋନ କରିଛି।
ମାଉସୀ, ନମସ୍କାର।
ମୁଁ ସମସ୍ତଙ୍କୁ ଫୋନ ଧରେ, ମୁଁ ଧରେ ନା ନାଇଁ ଯେତେବେଳେ ଫୋନ।
ପ୍ରିୟଙ୍କା।
ବହୁତ ମାନେ ଯାହା ହଉ ସେଟା ଆସି ପହଞ୍ଚି ବହୁତ ଖୁସି ଲାଗିଲା। ଆଜି ରୁହ, ଖାଇ ପିଇ ଦେଇକି ଯିବ ହେଲା।
ଦେଖିଦଉଛି।
ଖାଇ ପିଇକି ଯିବ ତମେ।
ନ ଆଣିବେ ଫ୍ୟାନ ମାନେ ଆମ ଘରକୁ କେହି ଆସିବେନି।
କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ନେଲ ପଲିସ ଲଗା, ତାପରେ ଅଳତା ଲଗା।
ବଇଛି ବା।
ଇଏ ତଳେ ଅଛି କି? ମୁଁ କହୁଛି ଇଏ ତଳକୁ କାଇଁ ଅନଉଛି ପ୍ରିୟଙ୍କା। ଫାର୍ଷ୍ଟ କ୍ଲାସ ହେଇଛି ଏଇଟା। ମନଟା ଖୁସି ହେଇଗଲା।
ହେଲେ ମୋ ପାଇଁ କିଛି ନ ଆଣିବାରୁ ମୋ ମନ ବିଶେଷ ବିଶେଷ ତେଣୁକରି ଚେଷ୍ଟା କରିବ ଆଣିକି।
ଧନ ସେ ଚକୋଲେଟ
ନାଇଁ, ସିଏ ବା ମତେ କହିଲେ ଜାଣିଛ, ମତେ କହିଲେ ମୁଁ ଥରେ ଖାଲି ଘରେ ଦେଖିଗଲେ ଆଉ କିଛି ଟେନସନ ନାହିଁ, ମୁଁ ପଳେଇ ଆସିବି।
ତମ ଗୋଡ ଆଡେ ବହୁତ କଙ୍କଡା ଚିଙ୍ଗୁଡି ଧରିକିରି ରହିପାରିବା ଦେଖି ଆସ, ଆମେ ଖାଇବୁ, ତମେ ଚାହିଁବ। ମୋର ଗୋଟେ ଫଟୋ ବନେଇକିରି ଆଣିବ ନହେଲେ ହେଲା ବାହାଘର ଫଟୋ, ମୁକୁଟ ଫୁକୁଟ ବନ୍ଧା ହେଇଥିବ ସ୍ୱାମୀ ସ୍ତ୍ରୀ।
ଆର୍ଟିଫିସିଆଲ ଲଗେଇଦବ, ଏଆଇ ରେ ବନେଇଦବ।
ତମ ମନ ଦୁଃଖ ହବନି, ସେ ଦେଇଦେଲା ତମ ପାଇଁ, ସେ ଆଣିଛନ୍ତି ବୋଲି ଦେଇଦେଲା।
ଏଟା ମୁଁ ଚକୋଲେଟ ଖାଇବିନି, ମୁଁ ଚୁଙ୍ଗୁଡି। Thank you, love you, ଏମିତି ଟି ସେ ଦେଖେଇ ଦଉଛି।
ଦେଇ ଦେଇ ସେମିତି କରିଦେଲୁ। ସେ ଛୋଟଟା କରିଦେଲା ଦିଲ, ଯୋଉ ଛୋଟ ଦିଲ। ହଁ, ସାରା ଶିଖେଇଦେବୁ ଏଇଟା ଛୋଟ।
ସେତେବେଳେ ବଡ ବଡ କଲା, ବଡ କଲା।
ଲୋ ବୋପା ମା, ଇଏ କଣ ଚାଲିଛି ଆମର?
ନଖ ପାଲିସି, ଅଳତା ଲଗା।
ନେଲ ପଲିସ, ଅଳତା ଲଗା। ଅଳତା ସରିଗଲାଣି, ନେଲ ପଲିସ ଲଗା ହଉଛି। କାହିଁକି ନାଲି ନାଲି କଣ ପାଇଁ ଲଗା ହଉଛି କଣ?
ଯେତେଥର କ୍ୟାମେରା ଆଣୁଥିବ, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ, ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଆଗେ ଆଗେ ଚାଲିଛି। ଆମର କ'ଣ ଗୁଡ଼ିଆ ରାଣୀ, ଆପଣମାନଙ୍କ ଭାଷାରେ ଗୁଡ଼ିଆ ରାଣୀ, ଗୁଡ଼ିଆ ରାଣୀ ବର୍ତ୍ତମାନ ନଖପାଲିଶ ଅଳତା ଜଣକୁ ନହେଇଥିଲା, ସେ ମୋତେ ମୋ ପଛ ପଛ ଗୋଡ଼େଇଛି। ଗୁଡ଼ିଆ ରାଣୀ, ଗୁଡ଼ିଆ ରାଣୀ।
କଣ ଚାଲିଛି?
ଆଣିନୁ।
ଏଇଠି ବୋଉ, ତମେ କଣ ଅଳତା ଫଳତା ଲଗେଇଲନି?
ଆରେ ନାଇଁ, ଗୋଟେ ଗାଁର ପଦ୍ଧତି, ଗାଁର ପରମ୍ପରା, ମାନେ ଗାଁର ଯୋଉ ନୂଆ ବୋହୂ ମାନେ ଆସନ୍ତି, ସେମାନେ ଅଳତା ସିନ୍ଦୁର ଆମର ହେଲା ମେନ୍।
ହେଁ?
ଯୋଉମାନେ ଆମ ଘରକୁ ଆସିବେ, ଏଇଟା ଅଳତା ହଉଛି ଶୁଭ।
ହଉ, ତମ କଥା ରହିଲା। ଆମର ଯେତେବେଳେ ଭାଇ ବାହାଘର ହେଇଥିଲା, ମାନସ ଭାଇ ବାହାଘର, ସେ 2 ମାସ ଯାକେ ହାତ ଫାତ ପୁରା ନେଲପାଲିସ ଫେଲପାଲିସ ଅଳତା ଫଳତା ଲଗେଇ ବୁଲୁଥିଲା ଯେ ମୁଁ ବାହା ହେଇଛି। ମୁଁ ତାକୁ କାଟିକି 3 ମାସ ମୋର କରିଛି। ମୁଁ 3 ମାସ 3 ମାସ ଯାକେ ମୁଁ ଅଳତା ଲଗେଇବି, ନେଲପାଲିସ ଲଗେଇବି, ଗ୍ୟାରେଣ୍ଟି ସେଟା।
କଣ କରିବି? କାହାକୁ କଥା ଦେଇଥିଲି?
ମୁଁ ମାନସ ଭାଇ କଥା ଦେଇଥିଲି।
ସେଟା ଲଗେଇବ ବା କହୁଛି।
ଯେହେତୁ ମୋର ଏଇ ଶୁଣ, ଯେହେତୁ ମୋର ଗୋଡ଼ରୁ ଛାଡ଼ିଲାଣି ଅଳତା
ଲୋକ ଦେଖି କଣ କହିବେ?
ଲୋକ କଣ କହିବେ ମାନେ ମୋ ଗୋଡ଼, ମୋ ଅଳତା, ମୋ ସ୍ତ୍ରୀ ଲଗେଇବ, ଲୋକ କଣ କହିବେ?
ତାଙ୍କ ତ ଶ୍ୱଶୁର ତ ଶାଶୁ ଶ୍ୱଶୁର ଦେଖିବେ ଟି।
ଦେଖନ୍ତୁ।
କହିବେ, ମୋ ଝିଅକୁ କାଲି ଡେଲି କହୁଛ ଅଳତା ନଗେଇବାକୁ।
ହଁ, ଆଉ କଣ ସ୍ୱାମୀ କି ସ୍ୱାମୀ କାମ କରିବିନି? ଆଉ ଭାଇ ଦେଖ, ନାଗିଲା ସିଆଡ଼େ। ଆଉ
କଣ ବା, ତୁ ବି ସେ ନଗେଇ ଦଉଛୁ ତା ଗୋଡ଼ରେ।
ଲଗାଅ।
ହେଇ ବା ମା।
ସରୁ ସରୁ ପଟି କର, ସରୁ ସରୁ ପଟି, ମୋଟା ବନା ନାହିଁ।
ସରୁ ସରୁ।
ତୋ ବାପା ବୋଉକୁ ମନା କରିଲି କିଛି ଦବନି ବୋଲି, ଯାହା ତ ଦେଲ ଦେଲ, ଛପର ଫାଡ଼ିକି ଦେଲ। ତ ବୋଉ କାହିଁକି ବିଡ଼ି ସିଗାରେଟ ଦିଆସିଲି ଦେଇନି ବୋଲିକିରି ମୋ ସାନ ଦିଅର କମ୍ପ୍ଲେନ୍, ମୋ ବିଡ଼ି ଦିଆସିଲି କାହିଁ, ସିଗାରେଟ କାହିଁ? ଇଏ କହୁଛି କ'ଣ ସବୁ ବାକ୍ସରେ ଆସେ, ମୁଁ ତ ଜାଣିନି ନା, ମୋର କାହିଁ ମୋ ବିଡ଼ି ଦିଆସିଲି?
ବାପା, ମୁଁ 3 ମାସ ଯାଇକି ଅଳତା ଲଗେଇବି। ହଁ? ନାଇଁ, ଆରେ ନହେଲେ ମୋର ବାହାଘର ହେଇଛି ଜାଣିବେ କେମିତି?
ଦେଖୁନ, ସେ ପୁଣି ଲଗଉଛି।
ଲଗା ଲଗା, ଲଗେଇ ଚାଲ।
ଦିନ ଏଇ ଆଠେଇ ପେଟେଇ ଲଗଉଛି ତାକୁ ଭଲ।
ଆପରେ ହାତରେ ନେଲ ପଲିସ ଟିକେ ଲଗେଇବ, ଛାଡ଼ିଗଲାଣି ସବୁ।
କଣ ବା, ଲୋକ ଜନ ବଜାରରେ ବାଡ଼େଇବେ ତତେ।
ବଜାର କାଇଁ ବାଡ଼େଇବେ? ମୋ ଗୋଡ଼, ମୋ ଅଳତା, ମୋ ସ୍ତ୍ରୀ, ଫେର ମତେ କାଇଁ ବାଡ଼େଇବେ?
ଅଷ୍ଟନଗଣା ସଇଲା, ସବୁ ସଇଲା, ଆସିକି ଆଉ ତା ଉପରେ କଣ ଥାଏ?
ହଁ, ଆପରେ ଏଇଖିଣା ଯୋଉ ତାଙ୍କ ଘରକୁ ଯିବି, ଶାଶୁ ଘରକୁ ଗଲେ, ସରି, ଶ୍ୱଶୁର ବାପା ଘରକୁ ଗଲେ, ଶ୍ୱଶୁର ବାପା ଘରକୁ ଗଲେ ଫେର ଅଳତା ଲଗେଇବିନି?
ଅଳତା ଲଗେଇଯିବୁ? କିଏ କହିଲା?
ଆଉ କଣ ବାବା ଲଗେଇବିନି? ହଁ, ହେଇନି।
ଆଉ ଥରେ
ଯାହା ଲଗା ହୁଏ ଥରେ, ଆଉ ନାହିଁ।
ଯାଇଥିଲ ତମେ?
ନାଇଁ ମ।
ଆଉ ଇଏ କଣ ଗୋଟେ ବାହାର କରୁଛି ପେଖନା?
କାଇଁ, ଭାଇ ଲଗେଇଥିଲା 2 ମାସ, ମୁଁ ଲଗେଇ 3 ମାସ।
ନା, ମୋର ଛାଡ଼ି ନଥିଲା, ତୋର ତ ଛାଡ଼ି ଯାଉଛି, ମୁଁ କଣ କରିବି?
ହଁ, ଛାଡ଼ି ନଥିଲା, ତୁ ବା ନିଜେ ନିଜେ ଲଗେଇ ଦଉଥିଲୁ।
ହଁ।
ଏ ଧନିଆ ବୋଳ।
ହେଁ, କିଏ ଜାଣିବା?
ବୋଳ।
ଅଳତା ତେଣୁ ଏତେ ପଟି କଣ ଦିଆ ହେଲାଣି?
ଦେଖୁନ, ସେ ଲଗେଇ ଦଉଛି ତାକୁ। ପାଟି କରୁନ।
ଲଗେଇ ସାରିଲା ପରେ ଗୋଡ଼ ଟିକେ ମୁଣ୍ଡରେ ମାରିବ। ତମେ କାଇଁ ଗୋଡ଼ ତ ମୁଣ୍ଡରେ ମାରୁନ କାଇଁ?
କିଏ?
ଆରେ ମୁଁ ତମ ପତି ଦେବଟି।
କେତେବେଳେ?
ଦେବଙ୍କ ଦେବ ମହାଦେବ।
କିଏ ରାତିରେ?
ପତି ଦେବ।
ବୋଉ, ବୋଉ, ଦେବଙ୍କ ଦେବ ମହାଦେବ, ତମ ପତି ଦେବ ମୁଁ।
ପତି ଦେବ।
ସୋଠୁ।
ଅଳତା ଲଗେଇ ସାରି ମୁଣ୍ଡରେ ଟିକେ ମାରିବ ପାଦଟାକୁ।
କାହିଁକି?
ନହେଲେ ଇଏ କେମିତି ହବ, ଆୟୁଷ ବଢିବ କେମିତି?
ଦେବ ଦେବ ମହାଦେବ, ମୁଁ ତମ ପତି ଦେବ।